Guys, welcome back to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ। ତ ଅବିକା ଆପଣ ଜାଣିପାରୁଥିବେ ମୁଁ ଜୋବ୍ରା ବ୍ରିଜ୍ ଉପରେ ଅଛି, କଲେଜ ଯାଉଛି। ତ ଭାବିଲି କାହିଁକିନା ଗୋଟେ ବ୍ଲଗ୍ ନ ବନାଯିବ, କେତେ ଦିନ ପରେ ଯାଉଛି କଲେଜ, କାରଣ ଆଡ଼ମିଟ୍ କାର୍ଡ଼ ଆଣିବାକୁ ଯାଉଛି। ଏକ୍ଜାମ୍ ଅଛି, ଆଉ 3 ଦିନ ପରେ ଅଛି ଏକ୍ଜାମ୍। ତ ଚାଲ ଯିବା। ଆଉ ଗୋଟେ କଥା, ମାନେ ଏଇ ଚ୍ୟାନେଲ୍ର ନାଁଟା ମୁଁ ଚେଞ୍ଜ କରିଦେଲି, କ୍ରିସ୍ ବ୍ଲଗ୍ରୁ ରଖିଦେଲି କ୍ରିସ୍ ଓଡ଼ିଆ ବ୍ଲଗ୍ସ, କାରଣ ସର୍ଚ୍ଚ କଲେ କ୍ରିସ୍ ବ୍ଲଗ୍ସ ମୋର ନାଁ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଆସୁନଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ସେଥିପାଇଁ ମୁଁ ଚେଞ୍ଜ କରିଦେଲି। ଅବିକା ଯିଏ ବି କ୍ରିସ୍ ଓଡ଼ିଆ ବ୍ଲଗ୍ ସର୍ଚ୍ଚ ମାରିବେ ୟୁଟ୍ୟୁବ୍ରେ, ମୋ ଚ୍ୟାନେଲ୍ଟା ଫ୍ରଣ୍ଟରେ ପୁରା ଆସିବ। ତ ଚାଲ ଦେଖିବା କ'ଣ ହେଉଛି, କଲେଜ ଯିବା ଆଉ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି ମାର୍ଟ ତରଫରୁ, ଫ୍ରିରେ ଆପଣ ଅର୍ଡ଼ର କରିପାରିବେ। ତାର ଗୋଟେ ଟ୍ରିକ୍ ଅଛି, ମୁଁ ସେଇଟା ଆପଣଙ୍କୁ କହିବି। ଗୋଟେ କାମ କରନ୍ତୁ, ସେ ଟ୍ରିକ୍ଟା ଯଦି ଭିଡ଼ିଓ ବନେଇବି ସେଇ ଟ୍ରିକ୍ ଉପରେ, ତାହେଲେ ଷ୍ଟ୍ରାଇକ୍ ଫାଇକ୍ ଲାଗିଯିବ। ସେଥିପାଇଁ ଯଦି ଚାହୁଁଛନ୍ତି ଜିଓ ମାର୍ଟରୁ ଫ୍ରିରେ ଅର୍ଡ଼ର କରିବା ପାଇଁ, ତ ମୋ ଇନଷ୍ଟାଗ୍ରାମ ID description ବକ୍ସରେ ଅଛି, ସେଇଠି ଯାଇକି ମୋତେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ସେ ଟ୍ରିକ୍ଟା କହିଦେବି। ବ୍ରିଜ୍ ଉପରେ ଗଲା ବେଳେ ଦେଖିବ ଏପଟେ ମାନେ ପୁରା ପାଣି, ଶାନ୍ତି ପୁରା, ଆଉ ଏପଟେ ପାଣି ନାହିଁ, ମାନେ ପାଣି ଅଛି କିନ୍ତୁ ଯେଉଁ ଖରାଟା ହେଉଛି ପୁରା କାଟୁଛି, ମାନେ ଏପଟେ ଥଣ୍ଡା ଏପଟେ ଗରମ, ମାନେ ଭିତରେ ଅଣ୍ଡା ଭଜା ହେଇଯିବ। ଆଉ ଚାଲ ଆମେ ଯିବା ଆମର। ତ ଏଇଟା ହେଲା ମୋ କଲେଜକୁ ଯିବାର ପୁରା ମଝି ରାସ୍ତାଟା। ମାନେ ଏଇଠି କଲେଜକୁ ଯିବାର କେତେ 13 କିଲୋମିଟର ଲାଗେ କଲେଜକୁ, ମାନେ ଘରୁ ମାନେ ବାହାରିକି ଆସିକି କଲେଜରୁ 13 କିଲୋମିଟର। ତ ଏଇଠି ହେଇଯାଏ ସେଇ 6 କିଲୋମିଟର ପାଖାପାଖି। ଏଇଟା ମାନେ ପହଞ୍ଚିଗଲିଣି ଅବିକା। ଆଉ 6 କିଲୋମିଟର ଗଲେ ବାସ୍ ହେଇଗଲା ଆଉ 6.5। ଆଉ ଲାଇନ୍ ତା ମଝିରେ ଛିଡ଼ା ହେଇଛି, ଟ୍ରେନ୍ ଆସିବ ପିଟି ପୁଟା ଦେବ। ପୁରା ମଝିରେ ଛିଡ଼ା ହେଇଛି, ସେଇଠି ଲୋକମାନେ ଯାଉଛନ୍ତି, ପୁରା ଫାଙ୍କା। ଅବିକା ଫାଇନାଲି ଆମେ ପହଞ୍ଚିଗଲୁ କଲେଜରେ। ମୋ ସାଙ୍ଗ ମୋତେ ଏଇଠି ୱେଟ୍ କରିଥିଲା, ହାଇ କହିଦେ। ତ ଚାଲ ଯିବା, ଆଡ଼ମିଟ୍ କାର୍ଡ଼ ନେବା, ତାପରେ ଭାଗି ହେଇଯିବା। ରୁହ, ମାନେ ଯିଏ ମୋର କଲେଜ ଟୁର୍ ଭିଡ଼ିଓଟା ଦେଖିନ, I ବଟନ୍ରେ ଅଛି, ଯାଇକି ଦେଖିଦେବ, ଦେଖିଦିଅ, ତାପରେ ଫ୍ରି ହେଲେ ଦେଖିଦେବ, ଏମିତି କିଛି ପ୍ରେସର୍ ନାହିଁ। ତ ଆମର ଆଡ଼ମିଟ୍ କାର୍ଡ଼ ମୁଁ ନେଇ ଆଇଲି, ମୋ ଆଡ଼ମିଟ୍ କାର୍ଡ଼। ମୋ ସାଙ୍ଗମାନେ ଆମେ ସବୁ ଏଇଠି ଲାଷ୍ଟ ମିଟ୍, କାରଣ ତାପରେ ଏକ୍ଜାମ୍ ପରେ ତ ଛୁଟି ହେଇଯିବ। ଛୁଟି ହେବ କି ନାହିଁ କ୍ଲିୟର ନାହିଁ, କିନ୍ତୁ ହେବ ଯାହା ବି ହେଲେ। ଏକ୍ଜାମ୍ ପରେ ଛୁଟି ହେବ କି ନାହିଁ?
ଛୁଟି ହେଇଯିବ।
ଆଶା ଅଛି ଛୁଟି ହେବ ବୋଲି।
ପୁରୀ ଆମର ପ୍ଲାନ୍ ଅଛି ଟିକେ ବୁଲିବାକୁ ଯିବାର।
ହଁ, ପୁରୀ ଫୁରୀ ଯିବା ପ୍ଲାନ୍ ଅଛି ଆଙ୍କର। ମୋର ତ ଏବେ ପ୍ଲାନ୍ ନାହିଁ, ଯେବେ ପ୍ଲାନ୍ ହେବ ତ ବ୍ଲଗ୍ ଆସିବ। ଆଉ ହଉ ଭାଇ, ରହିଲି, ରହିଲି ନୁହେଁ, ମାନେ ଅବିକା କଟକ ଯିବି ଯେତେବେଳେ ତାର ବ୍ଲଗ୍ଟା କଣ୍ଟିନ୍ୟୁ ହେବ।
ଆମର ବୁଲିବାକୁ ବସିଥିଲେ।
ଆଉ ତ ଅବିକା ମୁଁ ମୋ ପୁରା ସାଙ୍ଗମାନଙ୍କ ସହିତ ଅଛି, ପୁରା ଫୁଲ୍ ଫ୍ୟାମିଲିରେ। ଭାଇ ହାଏ କରିଦିଅ। ମୁଁ ଆଙ୍କ ସହିତ ଯାଉଛି, ସେମାନେ ଗାଡ଼ିରେ, ମୁଁ ସାଇକେଲରେ। ତ ଅବିକା ମୁଁ କଲେଜରୁ ବାହାରି ସାରିଛି, ଆଉ ପ୍ରାୟ 12:30 ଟାଇମ୍ ହେବ। ଖରା ପ୍ରବଳ ଜୋରସେ ହେଉଛି ଯେମିତି ଦେଖ। ଏଇଠି ଆମର ପୁରା ପ୍ରବଳ ଭିଡ଼ ହେଇଯାଇଛି ହେଲା। କାହିଁକି ଭିଡ଼ ହେଇଛି ନା ଏଇଠି ବିଜେଡ଼ିର କ'ଣ ପ୍ରଚାର ଚାଲିଛି ବୋଧେ, ମୁଁ ଜାଣିନି ହେଲା, ଭଲସେ ଜାଣିନି, ପ୍ରଚାର ଫଚାର ଚାଲିଛି। ହଁ, ଓ ପ୍ରବଳ ଭିଡ଼ ହେଇଯାଇଥିଲା। ଚାଲ ଯିବା ଆଗକୁ। ମୁଁ ଅବିକା ରେବନ୍ତ ଆଉ ଓମ୍ର ସପୋର୍ଟରେ ଯାଉଛି। ମୋ ବ୍ୟାଟେରୀ ଗାଡ଼ି ମୁଁ ଏଇଠି ହାତରେ ଏମିତି ଧରିକି ଯିବି। ଅବିକା ବିରୁବା ବ୍ରିଜ୍ ଟପିଗଲି, ବିରୁବା ବ୍ରିଜ୍ ପାର ହେଇକି ଅବିକା ଯାଉଛି ଜୋବ୍ରା ବ୍ରିଜ୍ ପାଖକୁ, ତାପରେ ଘରକୁ, ତାପରେ ରେବନ୍ତ ଭାଇଙ୍କ ଘରକୁ ଟିକେ ଯିବା, ସେଇଠି ଟିକେ ପିଲା ମାନେ ହସ ଖୁସି ମଜାକ ମସ୍ତି କରିବା, ତାପରେ ଘରକୁ ଭାଗି। ବେଳେବେଳେ ସପୋର୍ଟ ଛାଡ଼ିଗଲେ ମାନେ ଡର ଲାଗେ, ବ୍ରେକ୍ ଧଡ଼ାକ ସେ ମାନେ ଗାଡ଼ି ପୁରା ଫୁଲ୍ ସ୍ପିଡ଼ରେ ଥିବ, ଆଉ ଆଗରେ ଯଦି ହମ୍ପସ ଆସିବ, ସପୋର୍ଟ ନଉଥିବ, ପୁରା ବ୍ୟାଣ୍ଡ ବାଜିବ, ପୁରା ଅଲଗା ପ୍ରକାର ବ୍ୟାଣ୍ଡ ବାଜିବ। ତ ଅବିକା ମୁଁ ପହଞ୍ଚିଗଲି ଜୋବ୍ରା ବ୍ରିଜ୍ରେ। ମୋ ସାଙ୍ଗମାନେ ଆଗରେ ଅଛନ୍ତି, କାରଣ ବ୍ରିଜ୍ ଉପରେ ସପୋର୍ଟ ନେଇକି ଯିବାଟା ଡେଞ୍ଜର ଟିକେ, କାରଣ ବୁଝିପାରୁଥିବେ ଆଉ କାହିଁ ଡେଞ୍ଜର। ଆଉ ତ ଠିକ୍ ଅଛି, ଚାଲ।
ତ ଅବିକା ଆମେ ଆସିଛୁ ରେବନ୍ତ ଭାଇଙ୍କ ଘରକୁ। ବକ୍ସର ଓପନ୍ ହାର୍ଟ ସର୍ଜରୀ ଚାଲିଛି, ଆକୁ ଟିକେ ଠିକ୍ କରିଦେବା। सक्सेसफुल। हमारा बैटरी यहाँ पर चार्ज हो रहा है। ଯାओ, ବକ୍ସଟା ଠିକ୍ କରିଦେଲ। Thank you ଭାଇ, thank you, thank you so much. ତ ଅବିକା ରେବନ୍ତ ଘରେ କାମ ସରିଯାଇଛି। ତ ଅବିକା ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଘରକୁ ଯିବି, ତାପରେ ଏକ୍ଜାମ୍ ପାଇଁ ପ୍ରିପେୟାର ହେବି। ତ ନେକ୍ସଟ ଭିଡ଼ିଓ ଟିକେ ଲେଟ୍ରେ ଆସିବ। ଆଉ ଏକାଥରେ ମିଷ୍ଟର ଓଡ଼ିଆ ହ୍ୟାକର ଚ୍ୟାନେଲରେ ବି ଆସିବ ମୋର ସେଟଅପ୍ର ଭିଡ଼ିଓଟା, ଦେଖିଦେବେ। ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରିଥାନ୍ତୁ। ଜୟ ଜଗନ୍ନାଥ।